ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦୁର୍ଗା ପୂଜାରେ ଆପଣମାନେ କେମିତି ସବୁ କ'ଣ କରୁଛନ୍ତି? ତ ଦୁର୍ଗା ପୂଜା ପାଇଁ ଆମର ଘର ଏମିତି ସଫା ସବୁ ଚାଲିଛି। ଯେହେତୁ ଦୁର୍ଗା ପୂଜା ତ ସମସ୍ତେ ତ ଘର ସଫା ବି କରୁଥିବେ। ଆଉ ମାନେ କ'ଣ ଏଇଟା ଗୋଟେ ଏତେ ବଡ଼ ପର୍ବ, ଏତେ ବଡ଼ ପୂଜା ନା, ସମସ୍ତେ ଚାରିଆଡ଼େ କାମରେ ଲାଗି ପଡ଼ିଛନ୍ତି। ମାନେ କେମିତି ଘର ସଫା କରିବେ, କେମିତି ଲୁଗାପଟାକୁ ସବୁ ମାନେ କିଣା କିଣିଠୁ ଆରମ୍ଭ କରିକି ସଫାସଫି ସବୁ କାମରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମୁଁ ବି ସେମିତି, ଆମର ତ ଛୋଟ ମୋଟ ଘର, ମାଟିର ଘର, ତ ତାକୁ ମୁଁ ଟିକେ ସଫା କରିବାକୁ ଚେଷ୍ଟା କରୁଛି। ତେଣୁ ଏଠି ଲୁଗାପଟା ଯାହା ଆମର ତ ବାଉଁଶରେ ରୁହେ, ଆଉ ଆଲଣା ନାହିଁ, ଆପଣମାନେ ଦେଖିଥିବେ। ତ ତେଣୁ ଏଠି ବାଉଁଶରେ ରୁହେ। ମୁଁ ମୋର ହାଉସ୍ ଟୁର୍ ଗୋଟେ କରେଇବି କେତେବେଳେ ଆପଣମାନଙ୍କୁ ନିହାତି ଭାବରେ, କ'ଣ କ'ଣ ଅଛି ନ ଅଛି ପୁରା ସିରିୟସଲି ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମାନେ ବାଉଁଶରେ ଲୁଗାପଟା ରୁହେ, ତ ସେଇ ଲୁଗାପଟାକୁ ମୁଁ ଏମିତି କାଢ଼ିକି ନେଉଛି। ତ ମୁଁ ଆଜି ଭାବିଛି କାନ୍ଥ ଗୁଡ଼ାକୁ ମାନେ ଚାରିପଟେ କାନ୍ଥକୁ ଲିପିଦେବି ମାଟିରେ। ଆଉ ସେ ବିଲ ମାଟିରେ ସେଗୁଡ଼ା କାନ୍ଥ ଆମର ଆକ୍ଚୁଆଲି ଲିପାଯାଏ। ଟିକେ ଟିକେ ହ୍ୱାଇଟ୍ ଥାଏ, ତ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଲେ ଭଲ ଲାଗେ କାନ୍ଥ, ସେଥିପାଇଁ ମୁଁ କାନ୍ଥ ଟିକେ ଲିପିଦେବି। ତାପରେ ମାନେ ତଳଟା ଯେଉଁ ତଳ ବି ମାଟିର, ତ ସେଇଟା ବି ଲିପିଦେବି। ତ ଚାଲିଛି ଏବେ ସବୁ ଜିନିଷପତ୍ର କଢ଼ାକଢ଼ି, କାଢ଼ିଦେବି ସବୁ ଜିନିଷ ଯେତେ ଯାହା ଅଛି। ଆଉ ଆମ ରୁମ୍ରେ ସେମିତି ବେଶୀ କିଛି ଜିନିଷ ନାହିଁ, ଆମ ଘରେ ହିଁ ନାହିଁ, ଆଉ ରୁମ୍ରେ ତ ରହିବ ଦୂର କଥା। ତ ତେଣୁ ଏମିତି ଅଳ୍ପ କିଛି କିଛି ଜିନିଷ ଅଛି। ଦେଖନ୍ତୁ, ଏପଟ ସେପଟ ହେଇକି ମେଞ୍ଚା ମେଞ୍ଚା ହେଇକି ଅଛି, ସବୁକୁ କାଢ଼ୁଛି। ବାହାର କରିସାରିଲା ପରେ ତାପରେ ମାନେ ଲିପିବି। ଦୁର୍ଗା ପୂଜା ହେଉ କି ଯେକୌଣସି ପୂଜା ପାର୍ବଣ ହେଉ, ଯଦି ଘର ଟିକେ ସଫା ସଫି ଆଉ ଯଦି ମାଟି ଘର ହେଇଥିବ ତ ଲିପାଲିପି ନ କଲେ ତ ହେବନି। ପକ୍କା ଘର ଯେଉଁମାନଙ୍କର ସେମାନେ ନିହାତି ପୋଛାପୋଛି କରିବେ। ଆଉ ଯେହେତୁ ମାଟି ଘର, ମୋତେ ଟିକେ ମାନେ କ'ଣ ଲିପାଲିପି କରିବାର ଅଛି। ଆଉ ଦେଖନ୍ତୁ, ଏପଟେ ଗୋଟେ ଛୋଟ ମୋଟ କାନ୍ଥଟେ ଅଛି, ସେଇଟା ବି ପ୍ଲାଷ୍ଟର ହେଇନି। ମୁଁ ଏବେ ରେଡ଼ି, ମାନେ ସବୁ ଜିନିଷପତ୍ରକୁ ପ୍ରାୟ ଲୁଗାପଟାକୁ ବାହାର କରିସାରିଲିଣି। ଆଉ ଛୋଟ ମୋଟ ଜିନିଷ ଯାହା ଅଛି ସେଗୁଡ଼ାକୁ ବାହାର କରୁଛି। ଘର ମାନେ ତ ଜାଣିଥିବେ, ମାନେ ଯେତେ ଜିନିଷ ନାହିଁ ନାହିଁ କରୁଥିବେ, ସେତେ ଅଧିକ ଜିନିଷ ମାନେ ବାହାରୁଥିବ। ଏଇଟା ଗୋଟେ ଫ୍ୟାନ୍ଟେ, ତାର ଫ୍ୟାନ୍ର ଦୁଇଟା ପାଖ ଖୋଲି ଦିଆହେଇଛି, କିନ୍ତୁ ଆଉ ଗୋଟେ ପାଖ ରହିଯାଇଛି। ଆଉ ଯେତେ ଯାହା ଛୋଟ ମୋଟ ଜିନିଷ ମୋତେ ମାନେ ଖୋଜିକି କାଢ଼ିବାକୁ ପଡ଼ୁଛି, ସବୁକୁ ବାହାର କରିଦେବି, ତାପରେ ଯାଇକି କାନ୍ଥ ଛୁଞ୍ଚ ଦେବି। ସେପଟେ ଯେଉଁ ମାଟି ଯେଉଁ ତାକୁ ବତୁରେଇ ସାରିଛି ଲିପିବା ପାଇଁ ମାଟି, କାରଣ ମାଟି ବହୁତ ଟାଣ ହେଇକି ଥାଏ ନା, ସାଙ୍ଗେ ସାଙ୍ଗେ ପାଣିରେ ପକାଇଲେ ସେଗୁଡ଼ାକ ବତୁରେନି। ତ ସେଇଥିପାଇଁ ମୁଁ ପ୍ରଥମେ ମାଟିକୁ ବତୁରେଇ ଦେଇଛି ପାଣି ପକାଇକି, ତାପରେ ଏବେ ଏଇସବୁ କାମ କରୁଛି। ଏସବୁ କାମ ଯେଉଁ ମୁଁ ମାନେ ଘରୁ ସବୁ ଜିନିଷପତ୍ର ବାହାର କଲା ଭିତରେ ସିଏ ବତୁରି ଯାଇଥିବ। କାରଣ ଏଇସବୁ ଜିନିଷପତ୍ର ବାହାର କଲା ବେଳକୁ ଆକ୍ଚୁଆଲି ଭିଡ଼ିଓରେ ସିନା କମ୍ ସମୟ ଦେଖାଉଛି, ମାନେ ଭିଡ଼ିଓ ତ ଏତେ ଲଙ୍ଗ୍ ହେଇପାରିବନି ନା। ତେଣୁ ମାନେ ସେସବୁ ମୋତେ ବାହାର କରିବାକୁ ପ୍ରାୟ ପାଖାପାଖି ଅଧଘଣ୍ଟେ ଟାଇମ୍ ଲାଗିଗଲା। ଆଉ ମାଟି ଯେତେ ବତୁରିବ ନା, ସେତେ କଲର୍ ମାନେ ତା'ର ହ୍ୱାଇଟନେସ୍ଟା ସେତିକି ଆସିବ। ତ ରାତିରେ ବି ବତୁରେଇବେ, ଯେଉଁମାନେ ରାତିରେ ପାରିବେ ବି ବତୁରେଇବେ, ଆହୁରି ବଢ଼ିଆ କଲର୍ ଆସିବ। କିନ୍ତୁ ମୁଁ ରାତିରୁ ବତୁରେଇ ନଥିଲି, ସକାଳୁ ସକାଳୁ ବତୁରେଇ ଦେଇଛି। ତ ଯାହା ବି ହଉ, ଏବେ ଟିକେ ମାନେ ଝାଡ଼ୁ, ଚାରିଆଡ଼େ ଅଳନ୍ଧୁ ହେଇଛି ନା, ତ ସେଗୁଡ଼ାକୁ ବି ଝାଡ଼ୁ କରିଦେଉଛି। ଝାଡ଼ୁ କରିସାରିଲା ପରେ ଘର ଲିପିବି। ଯେଉଁ ଅଳନ୍ଧୁ ସହ ଘର ତ ଲିପି ହେବନି ନା, କାହିଁକି ନା ପୁରା ଅପରିଷ୍କାର ଦେଖାଯିବ। ପରିଷ୍କାର କରିକି ତାକୁ ଲିପାଲିପି କଲେ ଆଉ ଟିକେ ବହୁତ ଭଲ ପରିଷ୍କାର ଦେଖାଯିବ। ତ ଏଇଠି ଦେଖନ୍ତୁ, ମୋର ଲିପାଲିପି କାମ ଏବେ ଚାଲିବ।
ଆଜିର ବ୍ଲଗ୍ରେ କେବଳ ମୁଁ ମାନେ ଏଇ ସଫା ହାଉସ୍ କ୍ଲିନିଂ ଦେଇଛି, କାରଣ ଭିଡ଼ିଓ ଏତେ ଲଙ୍ଗ୍ ହେଲା ନା, ଆଉ ଅଲଗା କିଛି ଭିଡ଼ିଓ ଦେଇପାରିଲିନି। ମାନେ ଖାଇବା ପିଇବା ଭିଡ଼ିଓ, ରୋଷେଇ ଭିଡ଼ିଓ ଏସବୁ ଦେଇନି, ଖାଲି ହାଉସ୍ କ୍ଲିନିଂ ଭିଡ଼ିଓ ଦେଇଛି। ଆଉ ଏ ଭିଡ଼ିଓଟା ହିଁ ଏତିକି ଲମ୍ବା ଥିଲା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି ଲିପାଲିପି କରୁଛି। ଆପଣମାନଙ୍କୁ ଯଦି ମୋ କାମ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନେ କେମିତି ଲିପାଲିପି କରନ୍ତି ସେଇଟା ବି ଜଣେଇବେ। ତ ଆମେ ଗାଁରେ ରହୁଛୁ, ଏମିତି ଗାଁର ହିଁ କାମ ହେଇଥାଏ। ତ ଆପଣମାନେ ଯଦି ସହରରେ ରହୁଥିବେ, ତ ସହରର କାମ, ଗାଁର କାମ ସବୁ ଡିଫର୍ କରିବ। ଚ୍ୟାନେଲରେ ଯେଉଁମାନେ ନୂଆ କି ଦେଖୁଥିବେ, ସେମାନେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ନିହାତି ଭାବରେ ମୁଁ ଧନ୍ୟବାଦ ଜଣାଇବି ଆଉ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କାନ୍ଥ ଲିପାଲିପି କଲାବେଳକୁ ଅସୁବିଧା କ'ଣ କି, ଯେଉଁ ଜାଗାରେ ମାନେ କଣ୍ଟା ପିଟା ହେଇଥାଏ, ଯେଉଁ ଫଟୋ ଫଟୋ ଲାଗିବା ପାଇଁ କି କିଛି, ତ ସେଇଗୁଡ଼ାକରେ ଦେବାକୁ ଭାରି ଅସୁବିଧା, ଜଣାପଡ଼ିବନି। ଯଦି ଆପଣ ନ ଦେଖି ଚାହିଁକି ଦେବେ ନା, ଖାଲି ମାନେ ସ୍ପିଡ଼ିଲି ଦେଇ ଚାଲିବେ, ତ ହାତରେ ଏକାଥରେ ବାଜିଯିବ ନା, ଆଉ ମାନେ ରକ୍ତ ବାହାରିବ, କେତେବେଳେ କଟିଯିବ କହିହେବନି, କାରଣ ଲୁହା କଣ୍ଟା। ଆଉ ସମସ୍ତଙ୍କ କାନ୍ଥରେ ତ କଣ୍ଟା ପିଟା ହେଇଥାଏ ନିହାତି ଭାବରେ। ତ ଆମ କାନ୍ଥରେ ବି ସେମିତି ବହୁତ ସାରା କଣ୍ଟା ଅଛି, ଯେଉଁଥିରେ କି ମାନେ ଫଟୋ ଫଟୋ କି କିଛି ବ୍ୟାଗ୍ ପତ୍ର ଟଙ୍ଗା ହେଇଥାଏ। ତ ତେଣୁ ସେଇ କଣ୍ଟା ଗୁଡ଼ାକୁ ଦେଖି ଦେଖିକି ଲିପିବାକୁ ପଡ଼ୁଛି। ଆଉ ମାନେ ସେଥିପାଇଁ ଟିକେ ଲେଟ୍ ହେଉଛି ମୋତେ ଲିପାଲିପି କରିବାକୁ। ଆଉ ଯେଉଁ କାନ୍ଥରେ କଣ୍ଟା ଫଣ୍ଟା କିଛି ନଥିବ, ଲିପିବାକୁ ସହଜ ହୁଏ। ତ ଏଠି ପୁଣି ଉପର ତଳ ଉପର ତଳ ହେଇକି ଲିପି ମାନେ ଲିପାଲିପି କରିବାକୁ ପଡ଼ୁଛି। ତ ଗୋଟେ ଗୋଟେ ଜାଗାରେ ଦୁଇ ଜଣ ଦୁଇ ଜଣ ହେଇକି ଲିପନ୍ତି, ସେଥିପାଇଁ ଜଣେ ମାନେ ତାଙ୍କୁ ଯେଉଁ କପଡ଼ା ଦେଇଦେଲା, ତ ଆଉ ଜଣେ ମାନେ ଲିପିଦେବ, ଏମିତି ସୁବିଧା ହୁଏ। କିନ୍ତୁ ମୁଁ ଏଠି ଯେହେତୁ ଏକୁଟିଆ କରୁଛି, ମାନେ ତଳକୁ ଆସିକି ନେବାକୁ ପଡ଼ୁଛି, ପୁଣି ଲିପିବାକୁ ପଡ଼ୁଛି, ଓହ୍ଲେଇବାକୁ। ଯେତେବେଳେ ଉପର ଲିପୁଛି, ସେତେବେଳେ ଉପରେ ଚଢ଼ିକି ଲିପିବାକୁ ପଡ଼ୁଛି, ପୁଣି ତଳ ଲିପିଲା ବେଳକୁ ପୁଣି ତଳକୁ ଓହ୍ଲେଇକି ଆସିବାକୁ ପଡ଼ୁଛି। ମାନେ ଏମିତି ଟାଇପ୍ର କରିବାକୁ ପଡ଼ୁଛି। ଆଉ ଦୁଇ ଜଣ ହେଇଥିଲେ କ'ଣ, ଜଣେ ଦୁଇ ଜଣ ହେଲା ମାନେ କ'ଣ ହୁଏ କି, ଟିକେ କାମଟା ସହଜ ହେଇଯାଏ ଆଉ ସୁବିଧା ହେଇଯାଏ, ମାନେ ଏତେଟା ମାନେ କଷ୍ଟ ପଡ଼େନି। ତ ମୋତେ ଏକୁଟିଆ ହେଲା ବେଳକୁ ଓହ୍ଲା ଉଠା ଓହ୍ଲା ଉଠା କଲାବେଳକୁ ଟିକେ ମାନେ ଅଡ଼ୁଆ ହେଉଛି। ତ ସେଇ ଭିତରେ ତଥାପି ବି ମୁଁ ଲିପି ଦେଉଛି। ଆଉ ଲିପା ବି ସରିଲାଣି, ତ ଏଇଠି ଆଉ ଅଳ୍ପ ଟିକେ ବାକି ଅଛି, ତ ସେତିକି ସରିଲେ ସରିଲା। ତ ମାଟିକୁ ବତୁରେଇକି ଏମିତି ଭାବରେ ଆପଣମାନେ ଯଦି ଗାଁରେ ରହୁଥିବେ, ଏମିତି ତ ଆମର ଲିପାଲିପି ଆମ ସାଇଡ଼୍ରେ ହୁଏ। ତ ଆପଣମାନେ କେମିତି ଲିପନ୍ତି, ଯେଉଁମାନେ ଗାଁରୁ ବିଲଙ୍ଗ କରିଥିବେ, ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଆଉ ଯେଉଁମାନେ ବି ଟାଉନରେ ରହୁଥିବେ, ସେମାନେ ତ ନିହାତି ତାଙ୍କ ବାପ ଘର କି କାହାର ବି ରିଲେଟିଭ୍ ଘର ଗାଁରେ ଥିବ, ସେମାନେ ତ ନିହାତି ଦେଖିଥିବେ, ତ ସେମାନେ ବି ଜଣେଇବେ ତାଙ୍କର କେମିତି କ'ଣ କରାଯାଏ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ବାଏ।